ସେଇଭଳିଆ ଫିଲ୍ ଆସିଥିଲା, ଲାଗିଲା ଯେମିତି ମୋତେ କେଉଁଠି ବହୁତ ବଡ଼ ରୋଗ ହେଇଯାଇଛି।
ଫୁଲ ବି ଆମ ଘରକୁ ଯେତେବେଳେ ଆସେ, ସେତେବେଳେ କହିବେ ତୁ ଫୁଲ ଛୁଁନା, କି ମୋ ସାନ ଭାଇକି ଯାଇ କୁହନ୍ତି ଯା ତୁ ଫୁଲଟା ଆଣିକି ଥୋଇଦେ।
ଋତୁସ୍ରାବ ଇଏ ହେଉଛି ଗୋଟେ ଝିଅ ପିଲାମାନଙ୍କର ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଆପଣମାନେ ଜାଣିଥିବେ, ଇଏ ହେଉଛି ଯଦି ଆମେ କହିବା ଗାଁଠୁ ଯଦି କଥା ଆରମ୍ଭ କରିବା ସହର ପର୍ଯ୍ୟନ୍ତ ସମସ୍ତେ ଆକୁ ନେଇକି ପ୍ରଥମେ ଡରିଯାଆନ୍ତି। କାହିଁକିନା କିଛି କିଛି ଜଣ ଭାବନ୍ତି ଯେ ସେମାନଙ୍କୁ ଯେତେବେଳେ ସେମାନେ ପ୍ରଥମେ ଫେସ୍ କରନ୍ତି, ସେମାନଙ୍କ ମନରେ ଆସେ ଯେ ସେମାନେ ବୋଧେ କୌଣସି ରୋଗର ଶିକାର ହେଇଛନ୍ତି। ସେମାନେ କିନ୍ତୁ ପ୍ରକୃତ ଘଟଣା ଜାଣିପାରନ୍ତି ନାହିଁ। ତେବେ ରେଡକ୍ରସ ପକ୍ଷରୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଇଛି। ପ୍ରତ୍ୟେକ ସ୍କୁଲରୁ ଯଦି କହିବା ପାଖାପାଖି 42ଟି ସ୍କୁଲରୁ ଛାତ୍ରୀମାନେ ଆସିଛନ୍ତି। ସେମାନଙ୍କୁ ଏଇ ଯେଉଁ ଋତୁସ୍ରାବ ସେ ନେଇକି ଗୋଟେ ଆୱାରନେସ୍ କରାଯାଇଛି। ଯଦି କହିବା ସବୁ ପିଲାମାନେ ମଧ୍ୟ ଅଛନ୍ତି। ଆମେ ଜାଣିବାକୁ ଚାହିଁବା ଯେ ଯେତେବେଳେ ଏଇଟା ପ୍ରଥମ ହେଇଥିଲା, ତ ତା ପୂର୍ବରୁ ବାପା ମା ଆପଣଙ୍କୁ ଘରେ ସପୋର୍ଟ କରିଥିଲେ, କହିଥିଲେ କିଛି ଏ ବିଷୟରେ ନା ଜାଣିନଥିଲ? ଆଉ ଯେତେବେଳେ ହେଇଥିଲା କିଛି ମନରେ ଆସିଥିଲା କି ଯେ କୌଣସି ପ୍ରକାର ରୋଗର ଶିକାର ହୋଇଛନ୍ତି ବୋଲି?
ପୂର୍ବରୁ ତ କିଛି ବି କୁହାଯାଇନଥିଲା। ଯେତେବେଳେ ପିରିୟଡ଼ ହେଇସାରିଲା ସେତେବେଳେ ମୁଁ ବହୁତ ଅଧିକ ଡରି ଯାଇଥିଲି, କାହିଁକିନା ପୂର୍ବରୁ କିଛି ବି ଇନଫର୍ମେସନ୍ ନଥିଲା ୟା ବିଷୟରେ। ତ ତାପରେ ମୋ ମାମା ମୋତେ ଆସି ବୁଝେଇଥିଲେ। ମାମା ବାପା ବହୁତ ସପୋର୍ଟିଭ୍ ଥିଲେ, ତ ସେମାନେ ବହୁତ ବୁଝେଇଥିଲେ। ବଟ୍ କେଉଁଠି ନା କେଉଁଠି ଆକ୍ଚୁଆଲ୍ ଜିନିଷ ମୋତେ ଜଣା ନଥିଲା, କାହିଁକିନା ସେମାନଙ୍କୁ ବି ବୋଧେ ବି ଜଣା ନଥିବ। ସେତେବେଳେ ଏତେ ଆୱେରନେସ୍ ନଥିଲା ୟା ଉପରେ। ତ ବର୍ତ୍ତମାନ ତ ବହୁତ ସାରା ଆୱେରନେସ୍ ପ୍ରୋଗ୍ରାମ୍ ହେଉଛି, ସ୍କୁଲ ଟିଚର୍ ମାନେ ବି ହେଲ୍ପ କରୁଛନ୍ତି, ତ ୟା ବିଷୟରେ ଆମେ ଆହୁରି ଅଧିକ ଇନଫର୍ମେସନ୍ ପାଇପାରୁଛୁ।
ସ୍କୁଲରେ ତ ଯାହା ଜାଣିବେ କହୁଥିଲେ, କିନ୍ତୁ ଘରେ ଯେତେବେଳେ ବାପା ମା ଥାଆନ୍ତି, ସିଏ ହେଉଛନ୍ତି ଆମେ ଯଦି କହିବା ପ୍ରଥମ ଗୁରୁ। ସେମାନେ ହିଁ ଏସବୁ ବିଷୟରେ ଜଣାନ୍ତି ଆଉ ପାଠ ବହିରେ ମଧ୍ୟ ରହିଛି। କିନ୍ତୁ ପ୍ରଥମ ଦିନ ଯଦି ଆମେ ପଚାରିବୁ, ପ୍ରଥମ ଦିନ ଯେତେବେଳେ ହେଇଥିଲା ମନରେ ଏମିତି କିଛି ଆସିଥିଲା କି କୌଣସି ଯେମିତିକି ଲୋକମାନେ କୁହନ୍ତି, ମାନେ ପିଲାମାନେ ଯଦି ବେସିକାଲି କୁହନ୍ତି ଦେଖିଲା ମାନେ ହଠାତ୍ ଯେ କ୍ୟାନ୍ସର ହେଇଯାଇଛି ବୋଲି, ସେଇଭଳିଆ ଫିଲ୍ କିଛି ହେଇଥିଲା କି?
ସେଇଭଳିଆ ଫିଲ୍ ଆସିଥିଲା, ଲାଗିଲା ଯେମିତି ମୋତେ କେଉଁଠି ବହୁତ ବଡ଼ ରୋଗ ହେଇଯାଇଛି। ବହୁତ ଡରି ଯାଇଥିଲି ସେତେବେଳେ, ଜାଣିପାରୁନଥିଲି କ'ଣ କରିବି। ମାମା କହିଥିଲେ, ବଟ୍ ବହୁତ ଅଳ୍ପ କହିଥିଲେ। ତ ସେତେବେଳେ ବି ମୋ ମନରେ ବହୁତ କ୍ୱେଶ୍ଚିନ୍ ଥିଲା କି ଏସବୁ କାହିଁକି ହେଉଛି, କ'ଣ ପାଇଁ ହେଉଛି, ମୋ ସହିତ କାହିଁକି ହେଉଛି। ତ ଆଗକୁ ବହୁତ ପରେ ମୋତେ ସବୁ ବିଷୟରେ ଜଣାପଡ଼ିଥିଲା।
କ'ଣ କହିବ, ଏଇଟା ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆମେ ଜାଣିଛନ୍ତି ଏଇ ପ୍ରୋସେସଟା ଆରମ୍ଭ ହେଲେ ଥାଏ ଯେ ରେଷ୍ଟ୍ରିକ୍ସନ୍ କିଛି ଦିନ ପାଇଁ, ଏମିତିକି 7 ଦିନ ପର୍ଯ୍ୟନ୍ତ କୌଣସି କାହା ସହିତ ମିଶିବନି, ଘରେ ବାପା ଭାଇଙ୍କ ସହିତ ମିଶିବନି, ଅଲଗା ଖାଇବ, ଯେଉଁଠି ଶୋଉଛ ସେଇ ବିଛଣାକୁ ତମେ କ୍ଲିନ୍ ହେଲା ପରେ ତାକୁ ପୁଣି ସଫା କରିବ। ତ ତାକୁ ନେଇ କ'ଣ କହିବ?
ନା, ଆମ ଘରେ ତ ସେମିତି ନାହିଁ, କିନ୍ତୁ ଆମ ଘରେ କୁହନ୍ତି କି ତୁ ଠାକୁରଙ୍କୁ ଛୁଇଁବୁନି କି ମନ୍ଦିରକୁ 7 ଦିନ ଯାଏଁ ଯିବୁନି। ଖାସ୍ କରି ଶିବ ମନ୍ଦିର, ଶିବ ମନ୍ଦିରକୁ ତ ବହୁତ କି ମନା କରନ୍ତି କି ତମେ ଯିବନି। ଆଉ ଫୁଲ ବି ଆମ ଘରକୁ ଯେତେବେଳେ ଆସେ, ସେତେବେଳେ କହିବେ ତୁ ଫୁଲ ଛୁଁନା, କି ମୋ ସାନ ଭାଇକି ଯାଇ କୁହନ୍ତି ଯା ତୁ ଫୁଲଟା ଆଣିକି ଥୋଇଦେ। କିନ୍ତୁ ସେମିତି ତଳେ ଶୋଇବା କି କିଛି ସେମିତି କିଛି ନାହିଁ ଆମ ଘରେ।
ଯେମିତି କହୁଥିଲେ କି ଏଇ ଗୋଟେ ଜିନିଷ ଯେଉଁଟାକି ନ୍ୟାଚୁରାଲ ପ୍ରୋସେସ୍, କିନ୍ତୁ ଏମିତି କେବେ ଫିଲ୍ କରିଛନ୍ତି କି ଘରେ ପୁରା ରେଷ୍ଟ୍ରିକ୍ସନ୍ କରନ୍ତି ଆଉ ଆପଣ ଜାଣିନଥିଲେ ଏଇସବୁ ଜିନିଷ ଉପରେ?
ହଁ, ଜାଣିନଥିଲୁ ଆଜ୍ଞା। ଆମେ ତ ସେତେବେଳେ କିଛି ବି ଧରିବାକୁ ଚାହୁଁଛୁ ତ ମାମା ମନା କରିବେ, ନାଇଁ ସେଇଟା ଧରନି, ତୋ ଦେହ ଭଲ ନାହିଁ, ପୂଜା ଜିନିଷକୁ ଛୁଉଁନି। ଫୁଲ ଆଣିଥିଲେ କହିବେ ତୁ ଅଲଗା ରହ, ତୁ ଅଲଗା ସବୁ ଅଲଗା ରଖେ, ତୋ ଜିନିଷ କାହାକୁ ସେୟାର କରନି। ସେଇ ଟାଇମ୍ରେ ଯେତେବେଳେ ତୁ ପିରିୟଡ଼୍ସ ହେଇଥିବୁ ତ କାହାକୁ ମାନେ ପୁଅମାନଙ୍କ ପାଖରେ ଅଧିକ ଯାଆନି, ପୂଜା ସାମାନକୁ ଛୁଉଁନି, ଖାଇବୁ ତ ଅଲଗା ଖାଇବୁ, ଆଉ କିଛି ବି ୟୁଜ୍ କରିବା ଜିନିଷ କାହାକୁ ଦେବୁନି, ଏମିତି କିଛି କୁହନ୍ତି।
ଆଚ୍ଛା, ଯେତେବେଳେ ଏଇ ଜିନିଷଟା ଷ୍ଟାର୍ଟ ହୁଏ କେତେ କଷ୍ଟ ହୁଏ?
ବହୁତ କଷ୍ଟ ହୁଏ, ତ କାହାକୁ କହିପାରିବୁନି, ତ ମାମାକୁ ହିଁ କହୁଛୁ କଷ୍ଟ ହେଉଛି। ହେଲେ ମାମା କହିବେ କିଛି ଦିନ ପାଇଁ କଷ୍ଟ ହେବ, ତ ଟିକେ ସମ୍ଭାଳି ଦେ, ବଟ୍ ବହୁତ କଷ୍ଟ ହେଉଛି।
ସ୍କୁଲରେ ଆଜିକାଲି ଆୱାରନେସ୍ କରାହେଲାଣି, କିନ୍ତୁ ଯେତେବେଳେ ଫାଷ୍ଟ ହେଇଥିଲା ଆଉ ଘର ଲୋକଙ୍କର ସପୋର୍ଟ କେମିତି ମିଳିଥିଲା, ଡର କ'ଣ ରହିଥିଲା ଆଉ ଘରେ ଆକୁ କେମିତି ଦୂର କରିଥିଲେ?
ସପୋର୍ଟ ତ ବହୁତ ମିଳିଥିଲା ଘର ଲୋକଙ୍କ ଠାରୁ, କିନ୍ତୁ ଡର ରହିଥିଲା କି କାଳେ କ'ଣ କିଛି ହେଇଯିବ କି, ତ ସେଇଟା ମନ ଭିତରେ ଡର ହେଇକି ରହିଯାଇଥିଲା। କିନ୍ତୁ ସ୍କୁଲ ଯିବା ପରେ ସେ ଡରଟା ମାନେ ପଳେଇଲା। ମ୍ୟାମ୍ ମାନେ ବି ଆମକୁ କିଛି ଶିଖେଇଲେ ତା ବିଷୟରେ ଆମେ କିଛି ବି ଜାଣିପାରିଲୁ, ତ ସେ ଡର ଆଉ ଏବେ ଆଉ ନାହିଁ। ତ ଏତିକି କହିବାକୁ ଚାହିଁବି କି ଯେଉଁ ପୁଅ ପିଲାମାନେ ଆମକୁ ଯେଉଁ କହୁଛନ୍ତି କି ଏ ବିଷୟରେ ମାନେ କମେଣ୍ଟ କରୁଛନ୍ତି, ତ ତାଙ୍କମାନଙ୍କୁ କହିବାକୁ ଚାହିଁବି କି ଏ ବିଷୟରେ ସେ ସପୋର୍ଟ କରନ୍ତୁ ଆମକୁ, ଆଉ ଅଧିକ କିଛି ଆମକୁ ଇଏ ସାହାଯ୍ୟ କରିବାକୁ ଇଏ କରନ୍ତୁ।
ଆଉ ଗୋଟେ କଥା ହେଲା କି ଆଜିକାଲି ଆମେ ଯଦି କହିବା କେବଳ ବାପା ମା ନୁହଁ, ସ୍କୁଲରେ ପାଠ ବହିରେ ମଧ୍ୟ ଏସବୁ ଆସିଲାଣି, ଏଇଟା ନିହାତି ଦରକାର, କ'ଣ କହିବ?
ହଁ, ସବୁ ଆମ 8 କ୍ଲାସ୍ ବହିରେ ବି ଥିଲା। ଆଉ ଆମ ସ୍କୁଲ ମ୍ୟାମ୍ ମାନେ ବି ଆମକୁ କୁହନ୍ତି ଏ ବିଷୟରେ। ଆମ ସ୍କୁଲରେ ଏ ବିଷୟରେ ବହୁତ ଥର ପ୍ରୋଗ୍ରାମ୍ ବି ହେଇଛି।
ତ ଆମେ ଜାଣିଛୁ ସବୁ।
ଆଜିକାଲି ସମସ୍ତେ ସବୁ ପ୍ରକାର ପାଠ ପଢ଼ିବାକୁ ଚାହୁଁଛନ୍ତି। କିଛି ଜଣ ଡକ୍ଟର ହେଉଛନ୍ତି, କିଛି ଜଣ ଅଲଗା ଲେବୁଲକୁ ମଧ୍ୟ ଯାଉଛନ୍ତି। ଯଦି ଆମେ ଛୋଟବେଳୁ ଏସବୁ ଜିନିଷ ନ ଜାଣିବା, ତାହେଲେ ଏଇଟା ଆଗକୁ ଆମେ ଜାଣିପାରିବା?
ନା, ଆଗରୁ ଛୋଟବେଳୁ ହିଁ ଜାଣିବା ବହୁତ ଭଲ, ନହେଲେ ଆଗକୁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରିବ। ତ ଆଗରୁ ହିଁ ଛୋଟବେଳୁ ଯେଉଁ ଟାଇମ୍ରେ ଜାଣିବା କଥା ସେଇ ଟାଇମ୍ରୁ ହିଁ ଜାଣିଦେବା ଭଲ।
ଏମିତି କିଛି ଦିନ ଅଛି, କେଉଁ ଦିନ କିଛି ଫେସ୍ କରିଛ ୟାକୁ ନେଇକି, ଘରେ ହଉ କି ବାହାରେ ହଉ କି ସ୍କୁଲରେ ହଉ?
ହଁ, 2 ଦିନ 3 ଦିନ ବେଳକୁ ପେଟ କାଟେ, ଗୋଡ଼ ହାତ ବିନ୍ଧା ହୁଏ, ଦୁର୍ବଳ ଦୁର୍ବଳ ଲାଗେ।
ଆର କ'ଣ ଉପଚାର କୁହନ୍ତି ଘରେ?
ଫାଷ୍ଟଫୁଡ଼୍ ଖାଦ୍ୟ ଖାଇବନି।
ଘରେ କୁହନ୍ତି।
କ'ଣ କହିବ?
କହିବେ ଯେ ମାନେ ଅଧିକ କିଛି ଫାଷ୍ଟଫୁଡ଼୍ ଜିନିଷ ଖାଇବନି, ଅଧିକ ଦୌଡ଼ା ଦୌଡ଼ି କରିବନି, ମାନେ ନର୍ମାଲରେ ଯେମିତି ତୁମ ବଡ଼ିକୁ ଫେସ୍ କରିକି ସ୍କୁଲ ବନ୍ଦ ବି କରିବନି।
ଆଉ ଅଧିକ ଦୌଡ଼ା ଦୌଡ଼ି କରିବନି।
ଆମେ କହୁଛେ ସ୍କୁଲକୁ ଯିବାନି, ଆମର ଅଧିକ କିଛି ହେବ, ସେମିତି କହିବେନି। କହିବେ ସ୍କୁଲକୁ ଯାଅ, ତୁମକୁ ଡର ହିଁ ଲାଗିବନି।
ତ ଏଇଟା ଯଦି କହିବା, ଲୋକମାନଙ୍କୁ ଲୁଚେଇବା ଜିନିଷ ନା ଜିନିଷ ନୁହେଁ?
ସେଇଟା ଲୁଚେଇବା ଜିନିଷ ନୁହେଁ।
ଲୁଚା ଜିନିଷ ନୁହେଁ।
ଯେଉଁମାନେ କମେଣ୍ଟ କରୁଥିଲେ ସେମାନଙ୍କୁ କ'ଣ କହିବ ଆଜି?
ସେମାନଙ୍କୁ କହିବୁ ଏଇଟା ଗୋଟେ ସମସ୍ତଙ୍କ ଜାଣିବା ଜିନିଷ, ନ୍ୟାଚୁରାଲ୍ ପ୍ରୋସେସ୍। ସମସ୍ତେ ପୁଅ ପିଲା ଝିଅ ପିଲା ଏଇଟା ସମସ୍ତେ ଜାଣିବା ଦରକାର।
କହିବାକୁ ଚାହୁଁଛି, ଯେମିତି ଝିଅ ପିଲାଙ୍କୁ ସବୁ ବିଷୟରେ କୁହାଯାଉଛି ପିରିୟଡ଼ ବିଷୟରେ, ମୁଁ ଚାହୁଁଛି ଏଇଟାକୁ ଆହୁରି ଅଧିକ ନର୍ମାଲାଇଜ୍ କରାଯାଉ।
ହଁ।
ପୁଅ ପିଲାଙ୍କୁ ବି କୁହାଯାଉ ଝିଅ ପିଲାଙ୍କର ପିରିୟଡ଼ ହୁଏ, ତାଙ୍କୁ ବି ପୁରା ଭଲରେ ବୁଝାଯାଉ, ଯେମିତିକି ସେମାନେ ବି ଯାଇକି ଜାଣିବେ। ଆଗକୁ ସେ ନେକ୍ସଟ ଜେନେରେସନ୍ ସେମାନଙ୍କୁ ବି ସେମାନେ ହେଲ୍ପ କରିପାରିବେ ପୁଅ ପିଲାମାନେ।
ଯେମିତି ଭାବରେ ଶୁଣୁଥିଲେ, ରେଡକ୍ରସ ଭବନ ପକ୍ଷରୁ ଗୋଟେ ଆୱାରନେସ୍ କରାଯାଇଥିଲା, ଯେଉଁଠିକି ସବୁ ସ୍କୁଲର ପିଲାମାନେ ଆସିଥିଲେ ଆଉ ଯେଉଁଟାକି ଆମେ ଯଦି କହିବା ନ୍ୟାଚୁରାଲ ପ୍ରୋସେସ୍ ଝିଅମାନଙ୍କ ପାଖରେ ଦେଖାଯାଇଥାଏ ଋତୁସ୍ରାବ, ତ ତାକୁ ନେଇକି ଗୋଟେ ସୁନ୍ଦର ଭାବରେ ଆୱାରନେସ୍ କରାଯାଇଥିଲା। ପିଲାମାନେ ମଧ୍ୟ ସେମାନଙ୍କର ଏକ୍ସପିରିଏନ୍ସ ଆମ ଆଗରେ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।